ଆସିଛି ରାକ୍ଷୀ ପୁନେଇ। ମୋ ହାତ ଗୋଡ଼ ନଥିଲେ କ'ଣ ହେଲା, ସୁଭଦ୍ରା ମା ତ ପୁଣି ବଡ଼ ଠାକୁରଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତାଙ୍କ ହାତ କି ଗୋଡ଼ ତ କାହିଁ ମୁଁ ଦେଖୁନି, ସେ ତ ପୁଣି ରାକ୍ଷୀ ବାନ୍ଧୁଛନ୍ତି। ତାଙ୍କୁ ପରା ସାରା ଦୁନିଆ ପୂଜା କରୁଛି, ମୁଁ କାହିଁକି ମନ ଊଣା କରିବି? ତାଙ୍କ ଭଳି ମୁଁ ବି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ଖାଲି ମୋ ଭାଇ ହାତରେ କାହିଁକି, ମୋତେ ସାହାରା ଦେଉଥିବା ଘର ପାଖର ସବୁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି। ଇଏ ହେଉଛି ବାରିପଦା ସକୃଡ଼ି ବ୍ଲକ ତେରେଣ୍ଟି ଗାଁର ଦିବ୍ୟାଙ୍ଗ ସୁଭଦ୍ରାଙ୍କ ମନର କଥା। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି ମୟୂରଭଞ୍ଜର ସୁଭଦ୍ରା। ଅଭାବରେ ଦିନ କାଟୁଥିଲେ ବି ରାକ୍ଷୀ ପୂର୍ଣ୍ଣିମାକୁ କିନ୍ତୁ ଭୁଲି ନାହାନ୍ତି ସୁଭଦ୍ରା। ସବୁ ନିୟମକୁ ମାନି ପାଳିଛନ୍ତି ରାକ୍ଷୀ ପୁନେଇ। ସେଇ ଅଧା ହାତରେ ଭାଇ ମୁଣ୍ଡରେ ଫୁଲ, ଚନ୍ଦନ, ସିନ୍ଦୁର ଲଗାଇବା ପରେ ରାକ୍ଷୀ ବାନ୍ଧିଛନ୍ତି। ଆଉ ତାପରେ ଅତି ସରାଗରେ ଭାଇକୁ ମିଠା ଖୁଆଇ ଦେଇଛନ୍ତି ସୁଭଦ୍ରା। ଆଉ ଜୀବନ ଥିବା ଯାଏଁ ତାକୁ ସାହାରା ଦେବାକୁ ଭରସା ବି ଦେଇଛନ୍ତି ସାନ ଭାଇ। ବଡ଼ ଦେଉଳରେ ପୂଜା ପାଉଥିବା ମା ସୁଭଦ୍ରାଙ୍କ ଦାରୁ ରୂପ ଭଳି ଏ ସୁଭଦ୍ରାଙ୍କର ବି ହାତ ନାହିଁ କି ଗୋଡ଼ ନାହିଁ। ସେଇଥିପାଇଁ ତାଙ୍କ ମନରେ ଟିକିଏ ବି ଦୁଃଖ ନାହିଁ। ହାତ ଗୋଡ଼ ନାହିଁ ବୋଲି କେବେ ଭାଗ୍ୟକୁ ନିନ୍ଦି ନାହାନ୍ତି କି ଠାକୁରଙ୍କୁ ଦୋଷ ଦେଇନାହାନ୍ତି। ଦିବ୍ୟାଙ୍ଗ ହେଲେ ବି ଅନ୍ୟମାନଙ୍କଠାରୁ କିଛି କମ୍ ନୁହନ୍ତି ସୁଭଦ୍ରା। କଷ୍ଟ ହେଲେ ବି ଅନ୍ୟମାନଙ୍କ ଭଳି ସବୁ କାମ ଅତି ସୁରୁଖୁରୁରେ କରିଦିଅନ୍ତି। ପାଠରେ ବି ବେଶ୍ ଆଗୁଆ ସୁଭଦ୍ରା। ପୁରା ଗାଁରେ ସମସ୍ତଙ୍କ ପ୍ରିୟ। ସତରେ ଦିବ୍ୟାଙ୍ଗ ସୁଭଦ୍ରାଙ୍କ ରାକ୍ଷୀ ବନ୍ଧା ଭାଇ ଭଉଣୀର ପବିତ୍ର ସମ୍ପର୍କର ଏକ ଜ୍ୱଳନ୍ତ ଉଦାହରଣ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।